ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭୁବନେଶ୍ୱରର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟଠାରେ କିଟ୍ ସ୍କୁଲ ଅଫ୍ ପବ୍ଲିକ ପଲିସିକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏପରି ଏକ ଶିକ୍ଷାନୁଷ୍ଠାନ ଖୋଲିଥିବାରୁ ସେ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଇକ୍ୱେଡରର ପ୍ରାକ୍ତନ ଉପରାଷ୍ଟ୍ରପତି ଓଟୋ ରାମନ, ବିଶିଷ୍ଟ ବଲିଉଡ ନିର୍ଦ୍ଦେଶକ ତଥା ଅଭିନେତା ଡକ୍ଟର ଚନ୍ଦ୍ରପ୍ରକାଶ ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଆଇସିଡବ୍ଲ୍ୟୁଏର ଅତିରିକ୍ତ ସଚିବ ନୂତନ କପୁର ମହୱାଡ, ୟୁଏନ୍ ରେସିଡେଣ୍ଟ ସଂଯୋଜକ ସୋମ୍ପି ସାର୍ପ, ଇଟାଲୀ ସ୍ଥିତ ୟୁଏନ୍ଏସ୍ଏସି ନିର୍ଦ୍ଦେଶକ ଡକ୍ଟର ଜାଫର ଜାଭନ, ନୂଆଦିଲ୍ଲୀ ସ୍ଥିତ ଏସିଆ ସୋସାଇଟି ପଲିସି ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକ ଅକ୍ଷୟ ମାଥୁର ପ୍ରମୁଖ ଭିଡିଓ ବାର୍ତ୍ତା ଜରିଆରେ କିଟ୍ ସ୍କୁଲ ଅଫ୍ ପବ୍ଲିକ ପଲିସିର ଉଦ୍ଘାଟନରେ ସାମିଲ ହେବା ସହିତ ସାଧୁବାଦ ଜଣାଇଥିଲେ। ଯେକୌଣସି ସମାଜର ଗଠନ ଏବଂ ନାଗରିକଙ୍କ ଜୀବନକୁ ପ୍ରଭାବିତ କରିବାରେ ଲୋକନୀତି ବା ପବ୍ଲିକ ପଲିସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମାଜର ଅଧିକାଂଶ ନାଗରିକ ନୀତି ନିର୍ଦ୍ଧାରଣରେ ଯୋଗଦାନ କରିବା ଉଚିତ ବୋଲି ଅତିଥିମାନେ ମତପ୍ରକାଶ କରିଛନ୍ତି।
ଭଲ ପ୍ରୋଗ୍ରାମଟିଏ ଥିଲା, Inauguration of KIIT School of Public Policy। ତାକୁ ଆମର ମାନ୍ୟବର ବାଚସ୍ପତି ମହୋଦୟ ଲୋକସଭା ଉଦ୍ଘାଟନ କଲେ ଏବଂ ଓଡ଼ିଶାର ମଧ୍ୟ ମାନନୀୟ ବାଚସ୍ପତି ମହୋଦୟ ସିଏ ଥିଲେ, ସୁରମା ପାଢ଼ୀ ମ୍ୟାଡ଼ାମ ମହୋଦୟା, ଏବଂ ଡେପୁଟି ଚିଫ୍ ମିନିଷ୍ଟର ଏବଂ ଅନ୍ୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନନୀୟ ସାଂସଦ ମହୋଦୟ ଥିଲେ ଭୁବନେଶ୍ୱରର। ଏବଂ ତା ଛଡ଼ା ଆମେ ଯାହା ସହିତ କୋଲାବୋରେସନ୍ କରିଛୁ KIIT School of Public Policy, United Nation Staff System କଲେଜର ଡିରେକ୍ଟର ଥିଲେ, ଆପଣଙ୍କର ICW, Indian Council of World Affairs, under the Ministry of MEA, ତାର ମଧ୍ୟ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ ଏବଂ ୟୁଏନ୍ର କଣ୍ଟ୍ରି ହେଡ଼୍ ସୋମ୍ବି ସରାଫ ଥିଲେ। ତେଣୁ ଏମାନେ ସମସ୍ତେ ପାର୍ଟନର ହେଇଛନ୍ତି। ଆଜି ଏ ପ୍ରୋଗ୍ରାମଟି ବହୁତ ଭଲ ଭାବରେ ଉଦ୍ଘାଟିତ ହେଇଛି ମାନ୍ୟବର ବାଚସ୍ପତିଙ୍କ କରକମଳରେ। ଏଇଟା ଗୋଟେ ବହୁତ ଭଲ ସ୍କୁଲ। ଆଗାମୀ ଦିନରେ ଏଇଟା ବହୁତ ଭଲ ହେବ ଏବଂ ଷ୍ଟେଟ୍ର ବିଭିନ୍ନ ପଲିସି ଉପରେ ମଧ୍ୟ ଏଇଟା ନିଶ୍ଚିତ ଭାବରେ ତାଙ୍କର ଯାହା କିଛି ଦରକାର ସପୋର୍ଟ ଏଇଟା ଦେବ। ତେଣୁ ଏଇଟା ଆମେ ସମସ୍ତେ ବହୁତ ଖୁସି ଯେ ବାଚସ୍ପତି ମହୋଦୟ ଦିଲ୍ଲୀରୁ ଆସିପାରିଲେ ଏବଂ ଏକୁ ଉଦ୍ଘାଟନ କରିପାରିଲେ, ଏତେ ସମୟ ଦେଲେ ଏବଂ ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଆସିଛନ୍ତି। ଏଇ ପବ୍ଲିକ୍ ପଲିସି ସ୍କୁଲଟି ଆଗାମୀ ଦିନରେ ପାର୍ଟନର ହେଇଛି ଆପଣଙ୍କ ୟୁଏନ୍ଏସ୍ଏସି ହେଇଛି, ଆଇସିଡବ୍ଲ୍ୟୁ ହେଇଛି ଏବଂ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ସ୍କୁଲଟି ପ୍ରଦର୍ଶନ କରିବ, ଏଇଟା ଆମର ଦୃଢ଼ ଆଶା।
କେତେ ଷ୍ଟ୍ରେନ୍ଥ କେତେ ଅଛି ଆଉ କେତେ ବର୍ଷ କୋର୍ସ?
ଏଇଟା 1 year masters program in public policy। Strength 40 ହେବ, ନହେଲେ 60 ହେବ ଏବଂ ଗ୍ଲୋବାଲି ପିଲା ଆସିବେ।
ଆଉ ଗୋଟେ ଦେଖିବେ, 32 ବର୍ଷ ପରେ କିଟ୍ରେ ବର୍ତ୍ତମାନ ଏଇଭଳି ପବ୍ଲିକ ପଲିସି ଇନଷ୍ଟିଚ୍ୟୁଟ୍ ଖୋଲିଲା। ଯଦିଓ ପବ୍ଲିକ ପଲିସିର ବହୁତ ଡିମାଣ୍ଡ ରହିଛି ବହୁତ ପୂର୍ବରୁ, କିନ୍ତୁ ଏତେ 32 ବର୍ଷ କାହିଁକି ଲାଗିଲା ଖୋଲିବା ପାଇଁ?
କିଟ୍ର 32 ବର୍ଷ ପରେ ଖୋଲିଲା, ଏଇଟା ବହୁତ ସତ କଥା ଆପଣ କହିଲେ। ପବ୍ଲିକ ପଲିସି ଗୋଟେ ବହୁତ ରାଇଜିଂ ସବଜେକ୍ଟ। ଏବେ ସେଇଟା ବହୁତ ଦରକାର ପଡ଼ୁଛି ଏବଂ ଭାରତର ବିଭିନ୍ନ ଜାଗାରେ ଅଛି, ପ୍ରୋମିନେଣ୍ଟ ଅନୁଷ୍ଠାନ ଏବଂ ପୃଥିବୀରେ ମଧ୍ୟ ଅଛି। ସେଥିପାଇଁ କିଟ୍ ଯେତେବେଳେ ଏକ ସର୍ବଗୁଣ ସମ୍ପନ୍ନ ଅନୁଷ୍ଠାନ ହେଲେ, ତାପରେ ପବ୍ଲିକ ପଲିସି ଖୋଲିଲେ ଲୋକ ତାକୁ ଆଦରି ନେବେ।
ଆପଣ ଦେଖିବେ, ପବ୍ଲିକ ଆଡମିନିଷ୍ଟ୍ରେସନର ମଧ୍ୟ ବହୁତ ଆବଶ୍ୟକତା ରହୁଛି ଆଜିର ଦିନରେ।
ସେଥିରେ ପବ୍ଲିକ ପଲିସି ଭିତରେ ସେଇଟା ମଧ୍ୟ ପଢ଼ାଯିବ, ଗଭର୍ଣ୍ଣାନ୍ସ ମଧ୍ୟ ପଢ଼ାଯିବ। ତେଣୁ ସେଇଟା ବହୁତ ଭଲ ଭାବରେ ହେବ। ଯେଉଁଟା ଆପଣ କହୁଥିଲେ, ଆପଣ ଦେଖିଥିବେ ଏନ୍ ଏଲ୍ ମିତ୍ର ତା ସ୍ପିଚ୍ରେ କହିଲେ ଯେ ପବ୍ଲିକ ଆଡମିନିଷ୍ଟ୍ରେସନରୁ ଆରମ୍ଭ କରି ଯେତେ ପିଏସ୍ୟୁ ଅଛି, ତାଙ୍କ ପାଇଁ ମଧ୍ୟ ମ୍ୟାନ୍ ପାୱାର ଦରକାର। ଏଇଟା ତାରି ଭିତରେ ପଢ଼ାଯିବ।